ଦର୍ଶକ ବନ୍ଧୁ, ସରପଞ୍ଚଙ୍କ ଠାରୁ ନେଇଗଲେ 4 ଲକ୍ଷ ଟଙ୍କା। ଆଖିରେ ଏବେ ଭରି ଯାଉଛି ଲୁହ, କାହିଁକି ନା ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ଟଙ୍କା ନେଇ ଆସୁଥିଲେ, ହେଲେ ଟଙ୍କା ବାଣ୍ଟିବାକୁ ନେଉଥିବା ସମୟରେ ହିଁ ମଝି ରାସ୍ତାରେ ଗାଡ଼ି ଡିକି ଭାଙ୍ଗି ନେଇଗଲେ 4 ଲକ୍ଷ ଟଙ୍କା। ଗାଡ଼ି ଡିକି ଭାଙ୍ଗି ଲୁଟି ନେଲେ 4 ଲକ୍ଷ ଟଙ୍କା, ଯାହାପରେ ଏବେ ସରପଞ୍ଚ ଚିନ୍ତାରେ ପଡ଼ିଯାଇଛନ୍ତି। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ କୋଲେଣପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ସରପଞ୍ଚ ଗୋପବନ୍ଧୁ ସେଠୀଙ୍କର ଗାଡ଼ି ଡିକି ଭାଙ୍ଗି 4,70,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ଟଙ୍କା ଦେବା ପାଇଁ ସରପଞ୍ଚ ବ୍ୟାଙ୍କରୁ ଟଙ୍କା ନେଇ ଆସୁଥିଲେ। ତେବେ ଅଫିସ ବାହାରେ ଗାଡ଼ି ରଖିଦେଇ ଭିତରକୁ ପାଣି ପିଇବା ପାଇଁ ଯାଇଥିଲେ। ଆଉ ଆସି ଦେଖିଲା ବେଳକୁ ହଠାତ୍ 3 ଜଣ ଦୁର୍ବୃତ୍ତ ମୁହଁରେ ହେଲମେଟ୍ ଦେଇ ପଲସରରେ ଆସିଲେ। ଆଖି ପିଛୁଳାକେ ଗାଡ଼ି ଡିକି ଭାଙ୍ଗିଲେ ଆଉ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ। ତେବେ 2 ଜଣ ପଞ୍ଚାୟତ କାର୍ଯ୍ୟାଳୟ ବାହାରେ ରହିଥିବା ବେଳେ ସ୍କୁଟି ଡିକି ଭାଙ୍ଗି ଟଙ୍କା ନେଇ ଚମ୍ପଟ ମାରିଥିବା ସରପଞ୍ଚ କହିଛନ୍ତି।
ଆଉ ପ୍ରାୟ 16-17 ଭିତରେ ବୃଦ୍ଧ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଏ। ମୋ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ପିଓ ଆଉ ମୁଁ ଉଭୟ ଚେକ୍ ନେଇ ପଇସା ବି ମୁଁ ଆଣୁଥିଲି। ପିଓ ଗଲେ କେନ୍ଦୁପାଟଣା, ଯେହେତୁ ସେ 2ଟା ପଞ୍ଚାୟତରେ ଚାର୍ଜ ରଖିଛନ୍ତି। ଆଉ ମୁଁ ଆଣିକି ପଞ୍ଚାୟତ ଭିତରେ ଗାଡ଼ି ରଖିକି ମୋ ଦେହ କ'ଣ ହେଇଯିବାରୁ, ଦେହ ବି ଅସୁସ୍ଥ ଅଛି, ପାଣି ପିଇଲା ଭିତରେ ପଇସା ନେଇଗଲେ।
ଏ ସମସ୍ତ ଚିତ୍ର ସେଠାରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଏନେଇ ସାଲେପୁର ଥାନାରେ ଏତଲା ଦେଇଛନ୍ତି ସରପଞ୍ଚ। ପୋଲିସ ଡିକି ଯାଞ୍ଚ ସହ ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।